ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଜୁଲାଇ 6 ତାରିଖରୁ 9 ତାରିଖ ଯାଏଁ ଚାରିଦିନିଆ ଗସ୍ତରେ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ଜୁଲାଇ 6 ତାରିଖ ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରୁ ସିଧାସଳଖ ଯିବେ ଜୟଦେବ ଭବନ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଭବନରେ ରାତ୍ରିଯାପନ କରିବେ। ଜୁଲାଇ 7 ତାରିଖ ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ ରାଷ୍ଟ୍ରପତି। ରଥଯାତ୍ରାରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହୋଇଛି। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସିଲ୍ ହେବ ରାସ୍ତା, ସେହି ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହେବ। ରୁଫଟପ୍ ସାର୍ପ ସୁଟର, ସ୍ନାଇପର ସଜାଗ ରହିବେ। ପୋଲିସ ଡିଜି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ, ରଥଯାତ୍ରାର ମନିଟରିଂ କରୁଛନ୍ତି। ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ତଦାରଖ କରୁଛନ୍ତି।
ଏଟା ଆମର ଯେଉଁ ବ୍ଲୁ ବୁକ୍ ମୁତାବକ ଆମର ଏଣ୍ଟାୟାର ଯେଉଁ ରୁଟ୍ ରିହର୍ସାଲ ଆଉ ଭେନ୍ୟୁ ରିହର୍ସାଲ ଆଜି ଆମେ କରୁଛୁ। ଆଉ ସବୁ ଯେଉଁ ଆମର ତିନିଟା ଯାକ ଯେଉଁ ଭେନ୍ୟୁ ରହିଛି, ଚାରିଟା ଯାକ ରାଦର, ଚାରିଟା ଯାକ ଭେନ୍ୟୁର ଆଜି ଆମେ କାର୍କେଟ୍ ରିହର୍ସାଲ କରୁଛୁ ଏବଂ ଭେନ୍ୟୁର ମଧ୍ୟ ରିହର୍ସାଲ କରୁଛୁ।
କୋଉଠୁ କୋଉ ପର୍ଯ୍ୟନ୍ତ କ'ଣ କେମିତି ରହିବ ରୁଟ୍?
ଏଇଟା ଆମର ଗଭର୍ଣ୍ଣର ହାଉସ୍ରୁ ଆମେ ଅଲରେଡ଼ି ଖଣ୍ଡଗିରି ଆସିସାରିଛୁ, ୟା ପରେ ପୁଣି ମେଣ୍ଢାଶାଳ କରିବୁ, ତାପରେ ନାଇଜର କରିବୁ ଏବଂ ଆସନ୍ତାକାଲି ସକାଳେ ଏୟାରପୋର୍ଟ, ଜୟଦେବ ଭବନ ଏବଂ ଗଭର୍ଣ୍ଣର ହାଉସ୍ ମଧ୍ୟ କରାଯିବ।